ଇଏ ନିରୀହ ଲୋକ ଆଜ୍ଞା, ମୋ ପାଖରେ ବନ୍ଧୁକ ତ ନାହିଁ। ମୁଁ ସିନା ଆର୍ମି ଅଫିସର, ମୁଁ କ'ଣ ବନ୍ଧୁକ ଧରି ସବୁବେଳେ ବୁଲୁଛି? ଜଣେ ବହୁତ ସିନିୟର ରିଟାୟାର୍ଡ ଆର୍ମି ଅଫିସର, ମୁଁ ଆପଣଙ୍କ ପାଖରେ କାଲି ଅସହାୟ ଅବସ୍ଥାରେ ପହଞ୍ଚିଯିବି। ଆପଣ ମୋତେ ଆଗେ ରିଆସ୍ୟୁର କରିବେ। ଆପଣ କୁହନ୍ତୁ ମୁଁ ପହଞ୍ଚିଲି, ବାପା ମା ଏଠି ବସିଯା, ମୁଁ ଦେଖୁଛି, ଆସ ତମକୁ ଘର ଭିତରେ ବନ୍ଦ କରିଦେଉଛି, ତମେ ତାଙ୍କୁ ପ୍ରୋଟେକ୍ସନ୍। ଗୁଣ୍ଡା ତମ ପଛରେ ପଡ଼ିଛି ରାତି 1ଟା ବେଳେ 10 ଜଣ ଗୁଣ୍ଡା ଆଜ୍ଞା। ମୁଁ ଗୋଟିଏ ନିରୀହ ଲୋକ ଆଜ୍ଞା, ମୋ ପାଖରେ ବନ୍ଧୁକ ତ ନାହିଁ। ମୁଁ ସିନା ଆର୍ମି ଅଫିସର, ମୁଁ କ'ଣ ବନ୍ଧୁକ ଧରି ସବୁବେଳେ ବୁଲୁଛି? ମୁଁ କ'ଣ ବା ଆପଣଙ୍କୁ ଏକ୍ସପେକ୍ଟ କରିବି? ମୁଁ ଆପଣଙ୍କୁ ଗୋଟେ ଆଶା ଥିଲା ଯେ ଆପଣ ମୋତେ ସହାୟତା କରିବେ। ଆପଣ ମୋତେ କହୁଛନ୍ତି ଏଫଆଇଆର, ଆରେ ଏଫଆଇଆର ଦେଲେ ସେ ତ ଦୌଡ଼ି ପଳେଇ ଯାଇଥିବେ। ଆପଣ ଥାନା ପର୍ଯ୍ୟନ୍ତ ମୋତେ ଗୋଡ଼େଇକି ଆସିଲେ, ମୁଁ ସେଥିପାଇଁ ଆପଣଙ୍କ ଶରଣରେ ଆସିଲି। ଆପଣ ଜଣେ ଶରଣାର୍ଥୀ କି ଏଇଆ କରୁଛନ୍ତି, ଏଇ ହେଉଛି ଆପଣଙ୍କ ସଭ୍ୟତା, ଯେଉଁଟା ଦୁଃଖର କଥା।
PCR van ପୁରା ସବୁଆଡ଼େ ପଇଁତରା ମାରୁଛି, ତାପରେ ବି ଏଭଳି ଘଟଣା ଘଟୁଛି, ଆକୁ ଆମେ କେମିତି କଣ କହିବା?
ମୁଁ ଜାଣିନି ଆଜ୍ଞା PCR van କେତେ ଦୂର ଡ୍ୟୁଟି କରୁଛନ୍ତି ଆଉ କେଉଁ ରକମ ଡ୍ୟୁଟି କରୁଛନ୍ତି। ଆଜି ଯଦି ମୁଁ ସେ PCR ଭ୍ୟାନ୍ର ଇନଚାର୍ଜ ହେଇଥାନ୍ତି, ମୁଁ ତାଙ୍କୁ ଠିକ୍ ରୂପରେ ଡେପ୍ଲୟ କରନ୍ତି, ବାପା ତମେ କେମିତି ଯିବ, କେମିତି କ୍ରାଇମ୍କୁ ରୋକିବ। ସେମାନେ ରୋକୁନାହାନ୍ତି।